ମୁଁ ଆକ୍ଚୁଆଲି ଗୋଟେ ପାଜେଣ୍ଟର, ବ୍ୟୁଟି ପାଜେଣ୍ଟର ୱିନର୍ ରହିସାରିଛି ଅଲରେଡ଼ି ଓଡ଼ିଶା ପାଜେଣ୍ଟର, ଯେଉଁଟା ମିସେସ୍ ଇଣ୍ଡିଆ ଡିଭା ରିପ୍ରେଜେଣ୍ଟ କରୁଥିଲା। ତାର ନ୍ୟାସନାଲଟା ମୁଁ ଅଲରେଡ଼ି ସେକେଣ୍ଡ ରନର୍ ଅପ୍ ରହିସାରିଛି 2025ର। ସଂଯୋଗଙ୍କ ସହିତ, ଫାଭେଲ୍ ସହିତ ଯୋଡ଼ି ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସେ ଯେଉଁ ଇନିସିଏଟିଭ୍ଟେ ନେଇଛନ୍ତି ମଡ଼େଲିଂରେ ହେଉ କି ବା ଆଜି ଯେମିତି ଗୋଟେ ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ, ହ୍ୟାଣ୍ଡଲୁମ୍ଟାକୁ ସେ ପ୍ରୋତ୍ସାହନ ଦେଉଛନ୍ତି। ସମସ୍ତେ ଜାଣିଛନ୍ତି ମଡ଼େଲ୍ସ ମାନେ ଖାସ୍ କରିକି ୱେଷ୍ଟର୍ଣ୍ଣ ଆଉଟଫିଟ୍ସକୁ ବେଶୀ ୟୁଜ୍ କରନ୍ତି, ବଟ୍ ଏଇଠି ତାଙ୍କ ଶୋରେ ମ୍ୟାକ୍ସିମମ୍ ଆପଣ ଦେଖିବାକୁ ପାଇବେ ଆମର ହ୍ୟାଣ୍ଡଲୁମ୍ସକୁ। ବହୁତ ବହୁତ ହି ଅଲଗା ୱେରେ ବହୁତ ଭଲ ଭଲ ଡିଜାଇନର୍ସ ମାନେ ତାଙ୍କୁ ରିପ୍ରେଜେଣ୍ଟ କରିଛନ୍ତି ତାଙ୍କର ଯେଉଁ ଆର୍ଟକୁ। ସୋ ଏଇ ଯେଉଁ ଶୋଟା ଆମେ ନେକ୍ସଟ କରିବା ପାଇଁ ଯାଉଛୁ ଡିସେମ୍ବରରେ, ଗୋଟେ ବହୁତ ବଡ଼ ଆକାରରେ ଲଞ୍ଚ ହେବାକୁ ଯାଉଛି। ତା ସହିତ ଫାଭେଲ୍ ସହିତ ବହୁତ ବହୁତ ସାରା ଅନ୍ୟ ମାନେ ବିଭିନ୍ନ ପ୍ରକାରର ଯେଉଁମାନେ ଅଛନ୍ତି, ସ୍କିଲ୍ଡ ଇଏ ଅଛନ୍ତି, ସେମାନେ ଯୋଡ଼ି ହେଉଛନ୍ତି। ଆଉ ମୁଁ ଖାସ କରିକି ଓଡ଼ିଶା ଦିବା ପାଇଁ ରିପ୍ରେଜେଣ୍ଟ କରୁଛି। ଆମେ ଗୋଟେ କ୍ୟାଟେଗୋରୀ ଅଛି ପ୍ରିନ୍ସେସ୍, ମିସ୍ ଆଣ୍ଡ ମିସେସ୍।
କ୍ୟାଟେଗୋରୀ କ'ଣ କ'ଣ ରହିଛି?
ଯେଉଁ ଆମର ପ୍ରିନ୍ସେସ୍ର ଅଛି ଦୁଇଟା କ୍ୟାଟେଗୋରୀ, ଜୁନିୟର, ସବ୍ ଜୁନିୟର। ମିସ୍ରେ କେବଳ ଗୋଟେ କ୍ୟାଟେଗୋରୀ। ସେ ତାର ସବୁ ଏଜ୍ ଗ୍ରୁପ୍ ଡିଫରେନ୍ସିଏଟ୍ ହେଇଛି। ତାପରେ ମିସେସ୍।
କେତେ ଏଜ୍ରୁ କେତେ ଏଜ୍?
ଗୋଟେ ଅଛି 5ରୁ, ସରି, ମୁଁ ଟିକେ ଭୁଲି ଯାଇଛି ସବ୍ ଜୁନିୟରଟା, ଗୋଟେ ମିନିଟ୍ ମୁଁ କହିଦେଉଛି ଭଲସେ କରିବା ପାଇଁ। ଜୁନିୟରଟା ଅଛି 8ରୁ 14 ବର୍ଷ ପର୍ଯ୍ୟନ୍ତ, ସବ୍ ଜୁନିୟରଟା 5ରୁ 7 ବର୍ଷ ପର୍ଯ୍ୟନ୍ତ, ମିସ୍ କ୍ୟାଟେଗୋରୀଟା 16 ଇୟର୍ସ ଏବଭ୍, ଯିଏ ଅନମ୍ୟାରିଡ଼। ବାକି କୁଇନ୍ ହେଉଛନ୍ତି ମ୍ୟାରିଡ଼, 18 ଇୟର୍ସ ଆବଭ୍।
ଏପର୍ଯ୍ୟନ୍ତ କେତେ ଜଣ କଣ୍ଟେଷ୍ଟେଡ଼ ଆପଣଙ୍କ ସହ ଯୋଡ଼ି ହେଲେଣି?
ଯୋଡ଼ି ତ ହେଲେଣି, ବହୁତ ବହୁତ ସାରା ଯୋଡ଼ି ହେଲେଣି, ବଟ୍ ଆମେ ତାକୁ ଗ୍ରାଣ୍ଡ ୱେରେ କରିବା ପାଇଁ ଚାହୁଁଛୁ, କାହିଁକିନା ଏଇଟା ଗୋଟେ କୋଲାବରେ ହେବ, ଖାଲି ଗୋଟେ ବ୍ୟୁଟି ପାଜେଣ୍ଟ ଶୋ ହେବନି। ଆମର ଫାଭେଲ୍ର ଯେଉଁ ମଡ଼େଲିଂ ଇଏଟା ଅଛି, ସେଇଟା ବି କରିବୁ। ସୋ ଏଇଟା ଗୋଟେ ବଡ଼ ୱେରେ ହେବ। ବହୁତ ସାରା ଡିଜାଇନର୍ସ, ବହୁତ ସାରା ବ୍ୟୁଟିସିଆନ୍ସ, ମେକଅପ୍।
କ୍ରାଇଟେରିଆ ଅଛି କି ଆପଣ?
କିଛି କ୍ରାଇଟେରିଆ ନାହିଁ। ଆଉ ଯିଏ ବି ଚାହିଁବ, ତାର ଅଛି ଆମର ଯେଉଁ ନମ୍ବର ଅଛି, ଆମକୁ କଣ୍ଟାକ୍ଟ କରିବେ। ଆମେ ତାକୁ ଆଉ ଟିକେ ଆଜି ଆମେ ଖାଲି ଜଷ୍ଟ ଲଞ୍ଚ କରିବା ପାଇଁ ଗୋଟେ ପ୍ରେସମିଟ୍ କରିଲୁ, ତାକି ସମସ୍ତଙ୍କ ପାଖକୁ ଏ ନ୍ୟୁଜ୍ଟା ପହଞ୍ଚୁ ଆଉ ସମସ୍ତେ ଯୋଡ଼ି ହୁଅନ୍ତୁ। ଆମେ ଆଗରୁ ପାଜେଣ୍ଟ ଫାଜେଣ୍ଟ ପାଇଁ ଆମେ ସବୁ ବାହାରକୁ ଯାଉଥିଲୁ। ମୁଁ ନିଜେ ଯାଇକି ଆସିଛି ବାହାରେ ଆଟେଣ୍ଡ କରିକି। ଆମ ଓଡ଼ିଶାରେ ସେତେ ଭଲ ନାହିଁ। ସୋ ଆମେ ହୋପଫୁଲି ଏକ୍ସପେକ୍ଟ କରୁଛୁ ଯେ ଡିସେମ୍ବର ଆମେ ଯେଉଁଟା କରିବୁ, ବହୁତ ଗ୍ରାଣ୍ଡ ୱେରେ କରିବୁ ଆଉ ଗୋଟେ ଭଲ।
ମୋ ନାଁ ହେଉଛି ପ୍ରିୟାଂଶୀ ତନ୍ତ୍ରୀ। ଓଡ଼ିଶା ଫ୍ୟାସନ୍ ୱିକ୍ ଆଉ ଫେଭେଲେ କମ୍ପାନୀର ମୁଁ ହେଉଛି CEO। ଆଜି ସମସ୍ତଙ୍କୁ ମୋର ନମସ୍କାର ଆଉ ଶୁଭେଚ୍ଛା, ମାନେ ହ୍ୟାଣ୍ଡଲୁମ୍ ଡେର। ଆଜି ଆମେ ସେଲିବ୍ରେଟ୍ କରୁଛୁ ହ୍ୟାଣ୍ଡଲୁମ୍ ଡେ, ଯେଉଁଟାକି ଓଡ଼ିଶା ଭୁବନେଶ୍ୱରରେ ହେଉଛି ଆମର। ଆଉ ଏଥିରେ ଆମେ ବହୁତ ସାରା ମଡ଼େଲମାନଙ୍କୁ ଚାନ୍ସ ଦେଉଛୁ, ମାନେ ହ୍ୟାଣ୍ଡଲୁମ୍ ଉପରେ ନିଜ ରିପ୍ରେଜେଣ୍ଟ କରିବାକୁ ନିଜକୁ, ଯେଉଁମାନେ ରିପ୍ରେଜେଣ୍ଟ କରିବେ ଆମ ଓଡ଼ିଶା କଲଚରକୁ। ଆମେ ଆଜି ଏଇଟା ଆନାଉନ୍ସ କରୁଛୁ ଯେ ଆମେ ନେକ୍ସଟ 2025 ଡିସେମ୍ବରରେ ଆମେ ଆମର ଓଡ଼ିଶା ଫ୍ୟାସନ୍ ୱିକ୍ କରିବୁ, ଶୋ କରିବୁ, ଯେଉଁଥିରେ ଆମେ 3 ଦିନର ଶୋ ହେବ, ଯେଉଁଟାକି ଗୋଟେ ଦିନ ଆମେ ଏକ୍ସପୋରେ କରିବୁ, ବ୍ୟୁଟି ଏକ୍ସପୋ, ଆଉ ଗୋଟେ ଦିନ ଆମେ ମିସେସ୍ ଡିଭା କରି ରଖିଛୁ, ମିସେସ୍ ଡିଭା ଆଉ ମିସ୍ ଡିଭା ରଖିଛୁ।
ସମ୍ବଲପୁରୀ କଷ୍ଟ୍ୟୁମ୍ ନେଇକି ସବୁ ରାଉଣ୍ଡରେ ଚାଲିଛି?
ଆଜି ପାଇଁ?
ନା, ଯେଉଁ ପ୍ରୋଗ୍ରାମଟି କରିବେ, ସମ୍ବଲପୁରୀ କଷ୍ଟ୍ୟୁମ୍ ଉପରେ କରିବେ?
ନା, ଏଇଟା ପୁରା ମଲ୍ଟିପର୍ପଜ୍, ମାନେ ସମ୍ବଲପୁରୀ ବି ହେବ, ପୁରା ଓଡ଼ିଶା କଲଚର ଉପରେ ସେଇଟା ହେବ, ଯେଉଁଟାକି ଆମେ ଫ୍ୟୁଚରରେ ଯେଉଁ ମଡ଼େଲ ମାନେ ଆସିବେ, ମାନେ ନ୍ୟାସନାଲରେ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିପାରିବେ। ଖାଲି ସମ୍ବଲପୁରୀ ନୁହେଁ, ଅଲ୍ ଓଡ଼ିଶାର ସବୁ ପଟରୁ ମାନେ ମଡ଼େଲ ଆସିବେ ଆଉ ମାନେ ରିପ୍ରେଜେଣ୍ଟ କରିବେ। Thank you.
ମୋ ନାଁ ସଂଯୋଗ ପଟ୍ଟନାୟକ। ମୁଁ ଫାଭେଲେ ଓଡ଼ିଶା ଫ୍ୟାସନ୍ ୱିକ୍ ଆଉ ଓଡ଼ିଶା ଡିଭାର ଓନର୍। ଏଥରକ ଆମେ ବ୍ୟୁଟି ଏକ୍ସପୋ ବି କରିବାକୁ ଯାଉଛୁ। ତ ଆମର ଏଇନା ଚାରିଟା ପାଞ୍ଚଟା ଶୋର ଏଇଟା ଆନାଉନ୍ସମେଣ୍ଟ ଥିଲା, ପ୍ଲସ୍ ଆଜି ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ ଥିଲା, ତ ସେଥିପାଇଁ ଆମେ ଗୋଟେ ସେଲିବ୍ରେସନ୍ ରଖିଛୁ। ଓଡ଼ିଶା ଫ୍ୟାସନ୍ ୱିକ୍ ସଦାବେଳେ ଫୋକସ୍ କରେ କି ଗ୍ରାଉଣ୍ଡ ଲେଭେଲରୁ ଡିଜାଇନର୍ସମାନଙ୍କୁ ଆଣିକି ପ୍ରମୋଟ୍ କରିବା ପାଇଁ। ତ ଆମର ଡିଜାଇନର୍ସ ଆର୍ ମୋଷ୍ଟଲି ହ୍ୟାଣ୍ଡଲୁମ୍ ବେସ୍ଡ ହିଁ କାମ କରନ୍ତି। ତ ଏଇଟା ଗୋଟେ ଭଲ ଅପରଚ୍ୟୁନିଟି ଥିଲା କି ହଁ, ଗୋଟେ ହ୍ୟାଣ୍ଡଲୁମ୍ ଡେ, ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେକୁ ଆମେ ଗୋଟେ ସେଲିବ୍ରେଟ୍ କରିବା ଗୋଟେ ଚାନ୍ସ ମିଳିଲା, ଆଉ ପ୍ଲସ୍ ଆମେ ଆନାଉନ୍ସମେଣ୍ଟ ବି କରିଦେଲୁ ଆମ ଶୋ।
ଉଦ୍ଦେଶ୍ୟ କ'ଣ ରହିବ?
ଓଡ଼ିଶା ଫ୍ୟାସନ୍ ୱିକ୍ର ଆମର ମେନ୍ ଏମ୍ ଅଛି କି ଗଲାଥର ଆମେ 14 ଜଣ ଡିଜାଇନର ଫ୍ରମ୍ ଓଡ଼ିଶାରୁ ଆମେ ନେଇକି ଗୋଟେ ବହୁତ ବଢ଼ିଆ ଶୋ କରିଥିଲୁ।
ଏଥରକ ଆମେ ଟାର୍ଗେଟ୍ କରୁଛୁ କି ଆହୁରି ଗ୍ରାଉଣ୍ଡ ଲେଭେଲକୁ ଯିବୁ, ଆହୁରି ଭଲ ଭଲ ଯେଉଁମାନେ କଲେକ୍ସନ୍ ସବୁ ତିଆରି କରୁଛନ୍ତି ତାଙ୍କୁ ସବୁ ଡାକିକି ଆଣିକି ଆମ ଶୋରେ ଗୋଟେ ପ୍ଲାଟଫର୍ମ ଦେବୁ। କାରଣ ଦେଖନ୍ତୁ, ଲୋକମାନେ ଭାବୁଛନ୍ତି ଏଇ ଶୋରେ ଯାଇକି ମଡ଼େଲକୁ ପିନ୍ଧେଇକି ଚଲେଇଲେ ଲାଭଟା କ'ଣ ହେବ? ବଟ୍ ଏଥିରେ କ'ଣ ଅଛି ନା, ବହୁତ ଲୋକମାନେ ଆସିଥିବେ ଗେଷ୍ଟ, ସେମାନେ ଦେଖିବେ, ତାଙ୍କୁ କଣ୍ଟାକ୍ଟ କରିବେ। ଏଇଟା this is type of a networking opportunity. ତ ସେଇଟା ତାଙ୍କୁ ଡିଜାଇନର୍ସମାନଙ୍କୁ ବୁଝେଇବାର ଅଛି ଆଉ ତାଙ୍କୁ ଆଣିକି ଆମ ଶୋରେ ଗୋଟେ ପ୍ଲାଟଫର୍ମ ଦେଇକି ତାଙ୍କୁ ପ୍ରମୋଟ୍ କରିବାର ଅଛି।
ଡେଟ୍ଟା କେତେ ରହିଛି?
ଡେଟ୍ଟା ଏପର୍ଯ୍ୟନ୍ତ ଆମର ଫାଇନାଲ୍ ହେଇନି, ବଟ୍ ଆରାଉଣ୍ଡ 27, 28 ବେଳକୁ ଆମେ କରିବୁ, ଲାଷ୍ଟ ୱିକ୍ ଅଫ୍ ଡିସେମ୍ବର।
मेरा नाम गीतांजलि शर्मा है। मैं क्योर ब्यूटी की फाउंडर हूँ। ये एक हमारा नेचुरल इंग्रेडिएंट बेस्ड एक हमारा स्किन केयर और हेयर केयर का ब्रांड है, जो यहाँ से ही पैदा हुआ है और आगे बढ़ रहा है। एंड फावेले के साथ में मैं उनके काउंटर पार्टनर हूँ। साथ में हम एसोसिएटेड हैं फावेले, क्योर ब्यूटी एंड E32। और मेरा संजोग जी के साथ में आने का एक ही मकसद है कि आने वाले टाइम में जो ये शो कर रहे हैं, फैशन शो और पेजेंट्स कर रहे हैं, उसी में मैंने इनको एडवाइस किया कि let's do the beauty expo। Beauty expo, क्योंकि ब्यूटी के बगैर फैशन नहीं है और फैशन के बगैर ब्यूटी नहीं है, तो साथ में एक साथ मिलके अपने हॉरिजन को एक्सपेंड किया जाए। That's a concept basically, वही एक रीज़न है। और मैं चाहूँगी कि जैसे हम डिज़ाइनर्स को बार बार आगे लेकर आ रहे हैं, फैशन डिज़ाइनर्स को, मॉडल्स को, उसी तरीके से हम हमारे यहाँ के ब्यूटी इंडस्ट्री के जो ब्यूटिशियंस हैं या हमारे डर्मेटोलॉजिस्ट हैं, ब्यूटी क्लिनिक्स हैं, इन सबको भी हम किसी तरीके से सैलॉन्स वगैरह को नेटवर्क कर सके, एक दूसरे के साथ में नेटवर्किंग करा सके और उनको आगे उनके स्किल्स दिखाने का मौका दे सके। That's a main concept basically doing a beauty expo।
Thank you.
नमस्कार, मैं Shahbaz Khan, working as a show director in Odisha Fashion Week from last 2 years। ये साल हमारा तीसरा सीज़न हम ऑर्गेनाइज करने जा रहे हैं। लास्ट बहुत ही अच्छा रहा दो सीज़न। इस सीज़न में भी हम एक्सपेक्टेशन रखते हैं कि बहुत से लोग आए, ज्वाइन करें, from designers to makeup artist। और इस साल हमने अपना ଓଡ଼ିଶା ଫ୍ୟାସନ୍ ୱିକ୍ में with Kio Beauty, Gitanjali ma'am and उनके साथ मिलकर के हमने जो एक ब्यूटी एक्सपो ऑर्गेनाइज किया है, साथ ही साथ हमारा उड़ीसा डीवा हमारा 3 डेज़ का इवेंट होने वाला है, जिसमें कि ऑल ओवर उड़ीसा से और बाहर से बहुत सारे लोग पार्टिसिपेट करेंगे। और I want कि जहाँ तक हम लोग और ज्वाइन कर सके इसमें और जो हम ये स्टेज दे रहे हैं बच्चों को आगे बढ़ने के लिए in the field of beauty, pageant, modelling industry, जिसके साथ साथ एक बहुत ही अच्छा इनिशिएटिव हम उड़ीसा को रिप्रेजेंट इंटरनेशनली भी कर रहे हैं। तो उसके लिए मैं सबसे रिक्वेस्ट करता हूँ कि आप सब ज्वाइन करें और ज़्यादा से ज़्यादा पार्टिसिपेट करने के साथ हमको सपोर्ट करें। Thank you.